ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଆପଣଙ୍କର ଅତି ପ୍ରିୟ ଚ୍ୟାନେଲ୍ ଲିପୁ ଏସ୍ କୁମାରକୁ ଆଉ ଥରେ ମୁଁ ଲିପୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୋ ସହିତ ଜଣେ ସାନ ଭାଇ ଅଛନ୍ତି, ଶିଶିର। ତାଙ୍କର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। କ'ଣ ସେ ଚ୍ୟାନେଲ୍ ନାଁଟା?
ଦିଗବାରେଣୀ।
ଦିଗବାରେଣୀ। ତ ଆମର ଇଏ ଆଜି ହେଉଛି ମାର୍ଚ୍ଚ 20 ତାରିଖ, ୟାନି ବିଶ୍ଵ ପଖାଳ ଦିବସ। ତେଣୁ ବିଶ୍ଵ ପଖାଳ ଦିବସରେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା, ହାର୍ଦ୍ଦିକ ଅଭିନନ୍ଦନ। ଆପଣ ଏ ପଖାଳ ଖାଇକି ଓଡ଼ିଶାର ଅତି ପ୍ରିୟ ଖାଦ୍ୟ ପଖାଳ ପରମ୍ପରାଟାକୁ ବଜାୟ ରଖନ୍ତୁ। ଓଡ଼ିଆ ଖାଦ୍ୟକୁ ଭଲ ପାଆନ୍ତୁ, ଓଡ଼ିଶାକୁ ଭଲ ପାଆନ୍ତୁ, ଓଡ଼ିଆ କଥାକୁ ଭଲ ପାଆନ୍ତୁ, ଓଡ଼ିଆ ମାଟିକୁ ଭଲ ପାଆନ୍ତୁ। ଆଉ ସେଇ ପଖାଳ ଦିବସ ଉଦ୍ଦେଶ୍ୟରେ ଆମର ଏ ଆଜିର ଭିଡ଼ିଓଟି, ଏ ଭିଡ଼ିଓରେ ଆମେ ଦେଖେଇବୁ ଆମର ଏ ଆଜି ପଖାଳ ଦିବସର ସେଲିବ୍ରେସନରେ ଆମେ କ'ଣ ସବୁ କରିଛୁ। ଆସନ୍ତୁ ଦେଖିବା। ଇଏ ରହିଲା ଆମର ପଖାଳ, ଦହି, ଲେମ୍ବୁ ବି ଅଛି। ଇଏ ଆପଣଙ୍କର କାକୁଡ଼ି, ଗାଜର, ବିଟ୍, ପିଆଜ, କଞ୍ଚା ଲଙ୍କା, ଲେମ୍ବୁ ଏସବୁ ନେଇକି ସାଲାଡ଼। ସେ ବି ଦହି ବି ଟିକେ ପଡ଼ିବ। ଇଏ ଆପଣଙ୍କର ହେଲା ଝୁଡ଼ଙ୍ଗ ଆଳୁ ଭଜା, ଟମାଟୋ ଖଟା। ଟମାଟୋ ଖଟା ମାନେ ଏଇଟା ମିଠା ଖଟା ନୁହେଁ, ଆମେ ଟିକେ ମିଠା କମ୍ ଖାଉ, ତେଣୁ ଆମେ ଟିକେ ରାଗ ଖଟା ଏଇଟା ବନା ହେଇଛି। ନେଉଟିଆ ଶାଗ, ଶାଗ ଭଜା, ବଢ଼ି ଚୁରା, ବାସ୍ ଏଇ ଏତିକି ଡିଶ୍ ସହିତ ଆମେ ଆଜି ପଖାଳ ଦିବସଟାକୁ ଏନ୍ଜୟ କରିବାକୁ ଯାଉଛୁ। ଆଶା କରୁଛୁ ଆପଣମାନେ ବି ପଖାଳ ଦିବସଟାକୁ ବେଶ ଭଲ ଭାବରେ ଏନ୍ଜୟ କରୁଥିବେ। ଆଉ ଯାହା ବି ହଉ, ସେ ପଖାଳ ଦିବସ ଏନ୍ଜୟ କରନ୍ତୁ, ଆପଣ ପୋଡ଼ପିଠା ଦିବସ କରନ୍ତୁ, ବିରି ପିଠା ଦିବସ କରନ୍ତୁ, ବିରି ଚକୁଳି କରନ୍ତୁ, ଆପଣ ଏଣ୍ଡୁରି ଦିବସ କରନ୍ତୁ, ଯାହା ବି କରନ୍ତୁ, ଓଡ଼ିଶାକୁ ଭଲ ପାଆନ୍ତୁ, ଓଡ଼ିଆ ପରମ୍ପରାକୁ ଭଲ ପାଆନ୍ତୁ, ଓଡ଼ିଆ ଖାଦ୍ୟକୁ ଭଲ ପାଆନ୍ତୁ, ଓଡ଼ିଆ ସଂସ୍କୃତିକୁ ବଜାୟ ରଖନ୍ତୁ। ତେଣୁ ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥ ଏ ସଂସ୍କୃତି ବଜାୟ ରଖିବାରେ ଆପଣମାନଙ୍କୁ, ମୋତେ ଆଉ ଆମ ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ। ଭଗବାନ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ରହୁ ଆମ ଉପରେ। ଜୟ ଜଗନ୍ନାଥ।